ଜୟ ଜଗନ୍ନାଥ। ଓଡ଼ିଶାରେ ମାର୍ଚ୍ଚ 31 ପର୍ଯ୍ୟନ୍ତ ପୁରା କଡ଼ାକଡ଼ି ଭାବରେ ପୁରା ଟ୍ରାଫିକ୍ ନିୟମ ମାନିବାକୁ ସମସ୍ତେ ବାଧ୍ୟ। କଡ଼ାକଡ଼ି ଭାବରେ ପୋଲିସ ମଧ୍ୟ ଚେକିଂ ପୁରା କରୁଛନ୍ତି। ତ ଏଥିପ୍ରତି ଏହି ସମୟରେ କିଛିଟା ଲ ଜାଣି ରଖନ୍ତୁ, ଫ୍ୟୁଚରକୁ ବହୁତ ହେଲ୍ପ ଆସିବ ତୁମକୁ, ଆଣ୍ଡ ସେୟାର ମଧ୍ୟ ବାଗେଇ କରନ୍ତୁ। ତ ଫାର୍ଷ୍ଟ ଦେଖନ୍ତୁ, ଯଦି ତମର କୌଣସି କନେଷ୍ଟବଳ ହୁଅନ୍ତୁ କିମ୍ବା କୌଣସି ଉଚ୍ଚ ପଦବୀରେ ପୋଲିସ ଅଫିସର ହୁଅନ୍ତୁ, ତମର ଗାଡ଼ିରୁ ଚାବି କେବେ କାଢ଼ି ପାରିବେ ନାହିଁ। ତା ସହିତ ଗାଡ଼ିରୁ ହାୱା ମଧ୍ୟ କାଢ଼ି ପାରିବେ ନାହିଁ। ଯଦି କାଢ଼ୁଛନ୍ତି, ଏଇଟା ମୋଟର ଭେହିକିଲ୍ ଆକ୍ଟ ଅନୁଯାୟୀ ଏଇଟା ଟୋଟାଲ ଉପରେ ବେଆଇନ। ଯଦି କାଢୁଛନ୍ତି, ଏଇ ସିଚୁଏସନରେ କ'ଣ କରିବ? ତାଙ୍କର ଭିଡ଼ିଓ ସୁଟ୍ କର। ଭିଡ଼ିଓ ସୁଟ୍ କରିବା ସହିତ ତାଙ୍କର ନେମ୍ ଏବଂ ବ୍ୟାଚ୍ କମ୍ପଲସରି ତାଙ୍କର ଭିଡ଼ିଓ ସୁଟ୍ କରନ୍ତୁ। ଯଦି ତମର ଫୋନ୍ ନାହିଁ, ସେ ତାଙ୍କ ନାଁଟା, ବ୍ୟାଚ୍ଟା କେବଳ ନୋଟ୍ କରିକି ରଖନ୍ତୁ। ଯଦି ବି ନୋଟ୍ କରିପାରିବେ ନାହିଁ, କେବଳ CCTV କୋଉଠି କଲେକ୍ଟ କରିକି ନିଶ୍ଚୟ କରନ୍ତୁ। ତା ସହିତ ସେଇଠି ଉପସ୍ଥିତ ଥିବା ତାଙ୍କର ସିନିୟରକୁ କମ୍ପ୍ଲେନ୍ ମଧ୍ୟ ଫାଇଲ୍ କରନ୍ତୁ କି ଏମିତି ଆମକୁ ଗାଡ଼ି ଚାବି କାଢୁଛନ୍ତି ଏବଂ ଏମିତି ହାରାସମେଣ୍ଟ କରୁଛନ୍ତି। ତା ସହିତ ଯଦି ସିନିୟର ନ ଶୁଣୁଛନ୍ତି, ତ ଏସ୍ପିଙ୍କ ପାଖରେ ଗୋଟେ ରିଟର୍ନ କମ୍ପ୍ଲେନ୍ ଫାଇଲ୍ କରନ୍ତୁ। ଯଦି ଏସ୍ପି ମଧ୍ୟ ଶୁଣୁନାହାନ୍ତି, ତ କଲେକ୍ଟରଙ୍କ ପାଖରେ କମ୍ପ୍ଲେନ୍ ଫାଇଲ୍ କରନ୍ତୁ। ଯଦି କଲେକ୍ଟର ନ ଶୁଣୁଛନ୍ତି, ଲାଷ୍ଟ ଅପସନ୍ ହେଉଛି ତୁମର କୋର୍ଟ। କୋର୍ଟରେ ମଧ୍ୟ କମ୍ପ୍ଲେନ୍ ଫାଇଲ୍ କରନ୍ତୁ। ଯଦି ଏମିତି ଲିଗାଲ ଆୱାରନେସ୍ ସଦାବେଳେ ଜାଣି ରଖନ୍ତୁ। ତା ସହିତ ହେଉଛି, ଯଦି ବି ତୁମର କାଗଜପତ୍ର କିଛି ନାହିଁ, ତୁମେ ବେଆଇନ ଭାବରେ ଗାଡ଼ି ଚଲାଉଛ, ତ ପୋଲିସ କି ସହଯୋଗ କରନ୍ତୁ ଏବଂ ଫାଇନ୍ ମଧ୍ୟ ପୋଲିସ କାଟିବାକୁ ସହଯୋଗ କରନ୍ତୁ। ତ ଏଥିରେ କିଛି ଅସୁବିଧା ନାହିଁ। ତ ଯେତେବେଳେ ଗାଡ଼ିରୁ ଯାଉଛନ୍ତି, ରାସ୍ତାରେ ଯାଉଛନ୍ତି, ତ ହେଲମେଟ୍ ନିଶ୍ଚୟ ପିନ୍ଧନ୍ତୁ। ତା ସହିତ କାଗଜପତ୍ର ସଦାବେଳେ ଠିକ୍ କରିକି ନିଅନ୍ତୁ। ଯଦି ଏମିତି ଲିଗାଲ ଆୱାରନେସ୍ ତୁମମାନଙ୍କୁ ଭଲ ଲାଗିଛି, ତ ମୋତେ ଫଲୋ କରିବେ ଆଣ୍ଡ ସେଇମାନଙ୍କୁ ସେୟାର କର ଯେଉଁମାନେ ପୋଲିସଙ୍କ ଗାଡ଼ି ଚଲାଉଛନ୍ତି ଏବଂ ପୋଲିସକୁ ଧରୁଛନ୍ତି ପୋଲିସ, ତ ପୋଲିସ ହାରାସମେଣ୍ଟ କରୁଛନ୍ତି, ତାଙ୍କୁ ଲ ଏ ବିଷୟରେ ଜଣା ନାହିଁ। ତ ନିଶ୍ଚୟ ସେମାନଙ୍କୁ ଲ ଜଣାନ୍ତୁ ଆଣ୍ଡ ଲ ଜାଣନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଯଦି ଏମିତି ଲିଗାଲ ଆୱାରନେସ୍ ତୁମକୁ ଭଲ ଲାଗିଥାଏ, ମୋତେ ଲାଇକ୍, ସେୟାର, କମେଣ୍ଟ ସିଓର କରିବେ। ଜୟ ଜଗନ୍ନାଥ।